ତ ଏଥିରେ ବଣ୍ଡଲ ପଶିକିରି ଏଇଟା ବୁଲିଆ ହେଲେ ଏଥିରେ, ତାପରେ ଏଇଟା
ସୂତା ବଣ୍ଡଲ, ସୂତା ବଣ୍ଡଲ ହେଇଯାଏ। ତ ଇଏ କୋଲ୍ଡ ଷ୍ଟୋରେଜରେ କ'ଣ ହୁଏ ନା, ଶୀତ ଦିନେ ୟା ଭିତରେ ଗରମ ରୁହେ ଆଉ ଖରାଦିନେ ୟା ଭିତରେ ଥଣ୍ଡା ରୁହେ। ମାନେ ଏସବୁ ପଥରରେ ତିଆରି ହେଇଛି। ତ ଛୋଟ ଛୋଟ ଗ୍ୟାପ୍ ଅଛି, ଯେଉଁଥିପାଇଁ ପବନ ବି ଯିବା ଆସିବା କରିବ। ସବୁ ଘର ପଥରର ଖଞ୍ଜା ହେଇକି ହେଇଛି। ତାପରେ ଏମିତି ଘର ଏରିଆ ମଧ୍ୟ ଛୋଟ ଝରକା, ଛୋଟ କବାଟ କରାହେଇଛି। ଥଣ୍ଡା ବହୁତ ହେଉଛି ସେଥିପାଇଁ। ତ ଏ ସ୍କୁଲକୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବନେଇଥିଲା। ତ ଇଣ୍ଡିଆ ଯେତେବେଳେ ଏ ଜାଗାକୁ ଅକୁପାଇ କରିଦେଲା, ତାପରେ ବି ଏ ସ୍କୁଲ ଚାଲିଥିଲା। ହେଲେ ଏବେ ସ୍କୁଲକୁ ତଳକୁ ନିଆଯାଇଛି, କାହିଁକିନା ଏ ଜାଗା ବହୁତ ଉପରେ ହେଉଛି, ତ ପିଲାଙ୍କୁ ପାଠ ପଢ଼ିବାକୁ ଉପରକୁ ଆସିବାକୁ ବହୁତ ଥର ପଡ଼ୁଥିଲା। ତ ସେଥିପାଇଁ ଏବେ ତଳେ ସ୍କୁଲ ବନିଆ ହେଇଛି। ତ ସେ ଜାଗାରେ ଏବେ ପଢ଼ନ୍ତି। ଏବେ ତ ସ୍କୁଲରେ ଆଉ କେହି ନାହାନ୍ତି, କାରଣ ସ୍କୁଲ ପୁରା ଖାଲି ପଡ଼ିଛି। ଏବେ ତ ଏ ସ୍କୁଲରେ ଆଉ କିଛି ପଢ଼ା ହେଉନି।
इधर पहुँच कर हम लोग के लिए और पाकिस्तान के पोस्ट इधर था, उधर वो लोग पहुँच गया।
1971 ପୂର୍ବରୁ ଇଏ ଏରିଆ ସବୁ ପାକିସ୍ତାନରେ ଗିଲଗିତ ବଲୁଚିସ୍ତାନ ଅଣ୍ଡରରେ ଥିଲା। ଯେଉଁଟା ସେପଟେ ତାଙ୍କର ଗାଁ ଅଛି ହର୍ନୁ, ସେପଟେ ଏବେ ବି ଏପଟ ଲୋକଙ୍କର କିଛି ପରିବାର ସେପଟେ ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ଭାରତର ଶେଷ ଗାଁ ତୁର୍ତୁକକୁ। ଏବେ ଆମେ ଖାରଦୁଙ୍ଗ ଭିଲେଜ ପାଖରେ ଅଛୁ ଚାହା ପିଇବା ପାଇଁ। ତ ଲେହରୁ ଫାଷ୍ଟ ଆମେ ସାଉଥ ପୋଲ ଦେଇକିରି, ତାପରେ ଖାରଦୁଙ୍ଗଲା ଟପ୍ ଦେଇକିରି, ତାପରେ ନର୍ଥ ପୋଲ ଦେଇକିରି ଏବେ ଖାରଦୁଙ୍ଗ ଭିଲେଜରେ ଅଛୁ। ଏଇଟା ଏବେ 14,738 ଫିଟ୍ ଅଲ୍ଟିଚ୍ୟୁଡ଼୍ ଉପରେ ଅଛି, ସେଠି ଲେଖା ହେଇଛି। ତ ଟପ୍ରେ କ'ଣ ହୁଏ ନା, ଟପ୍ରେ ବେଶୀ ବରଫ ପଡ଼େ। ତାପରେ ତୁମେ ଯେତେ ପାହାଡ଼ର ତଳକୁ ଆସିବ, ତାପରେ ବରଫ ତୁମକୁ କମ୍ ଦେଖାଯିବ ଆଉ ପବନ ବି କମ୍ ହେବ। ଏଇଟା ରେଷ୍ଟୁରାଣ୍ଟ ଭିତରୁ ଦେଖାଉଛି। ଆଣ୍ଟି ସବୁ ରୋଷେଇ କରୁଛନ୍ତି। ଟପ୍ରେ ସବୁ ବରଫ ପଡ଼ିଛି, ଆଉ ତୁମେ ଯେତେ ତଳକୁ ଆସିବ ବରଫ ସେତେ କମ୍ ଆସିବ ଆଉ ପବନ ବି କମ୍ ହେଉଥିବ। ତ ଉପରେ ହିଁ ବେଶୀ ବରଫ ପଡ଼େ ଆଉ ପବନ ବି ଉପରେ ହିଁ ବେଶୀ ହୁଏ।
ଭୁବନେଶ୍ୱର, କଟକ।
हाँ?
ଭୁବନେଶ୍ୱର, କଟକ।
मैं पुरी से।
ପୁରୀ।
ଆର ନାଁ ହେଉଛି ମାନେ ବୁଦ୍ଧ ଧର୍ମରେ ଯେଉଁ ଯେମିତି ଆମେ ମନ୍ଦିରକୁ ଗଲାବେଳେ ଘଣ୍ଟି ମାରିକି ଯାଉ, ସେମିତି ଏଇଟାକୁ ବୁଲେଇଲେ ତୁମ ମନରେ ଯାହା ପାପ ଥିବ ସବୁ ଧୋଇଯିବ। ଏବଂ ଏହାର ସବୁ ଚାରିପଟରେ ଏଥିରେ ସବୁ ମନ୍ତ୍ର ଲେଖା ହେଇଛି। ୟାକୁ ସବୁବେଳେ ଡାହାଣରୁ ବାଁ ପଟକୁ ବୁଲେଇବାର ଅଛି, ଯାହାଦ୍ୱାରା ତୁମେ ଯେତେ ଥର ବୁଲେଇବ ସେ ମନ୍ତ୍ର ସେତେ ଥର ପଢ଼ା ହେଲା ବୋଲି ଜଣା ଲାଗେ। ତା ସାଙ୍ଗକୁ ତୁମେ ଯେତେ ଥର ବୁଲେଇବ, ଉପରେ ଗୋଟେ ଘଣ୍ଟି ବି ଅଛି, ଘଣ୍ଟି ବି ବାଜିବ। ତା ଦ୍ୱାରା ଆଖପାଖ ଲୋକ ବି ଭାବିବେ କି, ଯେଉଁମାନେ ଶୁଣିବେ କି ତାଙ୍କୁ ବି ଲାଗିବ କି ହଁ, ଆଉ କିଏ ଜଣେ ପ୍ରାର୍ଥନା କରୁଛି। ଏବେ ଆମେ ଖାରଦୁଙ୍ଗ ଭିଲେଜରେ ଅଛୁ, ଅଲ୍ଟିଚ୍ୟୁଡ଼୍ 14,738 ଫିଟ୍ ଉପରେ। ଏବେ ଖାଇବାକୁ ଆସିଛି ଦୀକ୍ଷିତରେ। ଶାକାହାରୀ ହେଲେ ତମେ ସବୁଠି ନାମ ନେବ, କିଛି ମିଳିବନି। ଗୋଟେ ଗୋଟେ ଜାଗାରେ ଖାଲି ଡାଲି ଭାତ ମିଳିବ। ଡାଲି ଭାତ ଖାଅ। ଗୋଟେ ଜିନିଷ ଆପଣ ଦେଖାଉଛି। ଆମେ ଟୋଟାଲ ଏଠି ଗାଡ଼ି କେବେ ବି ବନ୍ଦ କରୁନା, କାହିଁକିନା ତାପରେ ନହେଲେ ଷ୍ଟାର୍ଟ ହେବନି। ସେଥିପାଇଁ ଗାଡ଼ି ସବୁବେଳେ ଅନ୍ରେ ଥାଏ। ଏବେ ଗାଡ଼ିରେ କେହି ନାହାନ୍ତି, ତଥାପି ଗାଡ଼ି ଅନ୍ ହିଁ ଅଛି। ଏଇଠୁ ତୁର୍ତୁକ ଆଉ 90 କିଲୋମିଟର, ତଥାପି ଆଉ 2 ଘଣ୍ଟା ଲାଗିବ ପହଞ୍ଚିବାକୁ। ତ ଇଏ ସବୁ ନୁବ୍ରା ଭ୍ୟାଲିରେ ଆସୁଛି। ତ ତୁମକୁ ଏ ଜାଗାକୁ ଆସିବାକୁ ହେଲେ ଫାଷ୍ଟ ତ ତୁମକୁ ଇନର ଲାଇନ୍ ପରମିଟ୍ ନେବାକୁ ପଡ଼ିବ, ତାପରେ ଏ ଜାଗାକୁ ଆସିପାରିବ। କାହିଁକିନା ଏସବୁ LOC ପାଖାପାଖି ଆସୁଛି ତ ବର୍ଡ଼ର ଲାଇନ୍, ସେଥିପାଇଁ ତୁମକୁ first inner line permit apply କରିବାକୁ ପଡ଼ିବ। ଗୋଟେ ଦିନ 2 ଦିନ ଭିତରେ ପ୍ରାୟ ଆସୁଛି ଏରି, ତାପରେ ତୁମେ ଏ ଜାଗାକୁ ଆସିପାରିବ। ଆଉ ପ୍ରତି ଚେକ୍ ପୋଷ୍ଟରେ ବି ତୁମର ଚେକିଂ କରିବେ, ଯଦି ତୁମ ପାଖରେ ଇନର ଲାଇନ୍ ପରମିଟ୍ ନଥିବ, ତୁମକୁ ରିଟର୍ନ କରିଦେବେ। ତ ଆସିବା ପୂର୍ବରୁ ଏଇଟା ଦେଖିବ first. Welcome to the last village of India. ମୁଁ ଏବେ ଅଛି ଭାରତର ଶେଷ ଗାଁ ତୁର୍ତୁକରେ। କହିବାକୁ ଗଲେ ତ ଏଇଟା ଶେଷ ଗାଁ ନୁହଁ, ଆଉ ଆଗରେ ଆଉ ଦୁଇଟା ଗାଁ ଅଛି, ଟ୍ୟାକ୍ସି ଆଉ ଥ୍ୟାଙ୍ଗ। ହେଲେ officially this is the last village of India. ତ ଇଏ ଟୋଟାଲ୍ ପୁରା ଗାଁ ସବୁ ନଦୀ ସାଇଡ଼୍ରେ ହେଇଛି। ତ ତୁମେ ଯେଉଁ ଜାଗାରେ ବି ରୁହ, ସେ ଜାଗାରେ ତୁମକୁ ନଦୀର ସାଉଣ୍ଡ ଶୁଣାହେଉଥିବ ସବୁବେଳେ ପାଇଁ। ତ ଏମାନଙ୍କ ଘର ସବୁ ବାହାରୁ ପଥର ଖଞ୍ଜା ହେଇଛି ଆଉ ତାଙ୍କର କବାଟ ବି ସବୁ ଛୋଟ ଛୋଟ, କାହିଁକିନା ଏଠି ବହୁତ ଥଣ୍ଡା ପଡ଼େ। ଏବେ ବି -10 ଡିଗ୍ରୀ ଅଛି, ସେଥିପାଇଁ ଥଣ୍ଡା ଶୀତ ଦିନେ କେହି ଆସନ୍ତିନି ଏ ଜାଗାକୁ। ଏବେ ପ୍ରାୟ ରେଷ୍ଟୁରାଣ୍ଟ ବି ବନ୍ଦ, ସବୁ ଗେଷ୍ଟ ହାଉସ୍ ବି ବନ୍ଦ ଅଛି। ତ ଭିତରୁ କ'ଣ କରନ୍ତି ନା, ମାଟି ସିଲ୍ କରନ୍ତି ଆଉ ଉପରେ ବି କାଠରେ ସିଲ୍ କରନ୍ତି, ଯାହାଦ୍ୱାରା ଥଣ୍ଡା କମ୍ ହେବ। ଆଉ ମୁଁ ଯେଉଁ ଜାଗାରେ ଅଛି, ଆପଣଙ୍କୁ ଦେଖାଉଛି ସେ ଘର କେମିତି ଆଉ ଭିତରୁ କେମିତି ଦେଖାଯାଏ। ଇଏ ସବୁ ଘର ପଥରର ଖଞ୍ଜା ହେଇକି ହେଇଛି। ତାପରେ ଏମିତି ଘର ଏରୁଣ୍ଡି ବନ୍ଧ, ଛୋଟ ଝରକା, ଛୋଟ କବାଟ କରାହେଇଛି। ଥଣ୍ଡା ବହୁତ ହେଉଛି ସେଥିପାଇଁ। ଏସବୁ ପଥର ହେଇଛି, ତାପରେ କାଠରେ ସାଇଜ୍ କରିବା ପାଇଁ ରଖାହେଇଛି। ୟାଙ୍କ ଘରର କବାଟ ବି କେତେ ଛୋଟ, କାହିଁକିନା ଥଣ୍ଡା ବହୁତ ଏଠି। ଆଉ ଏଇଟା ହେଉଛି ୟାବଗୋ ପ୍ୟାଲେସ୍ ତୁର୍ତୁକ। ତ ଏମିତି ୟାଙ୍କର ସବୁ ଘର ବାହାର ପଟୁ। ମୁଁ ଏଇ ଘରେ ଅଛି ଆଉ ଘରର କବାଟ ଦେଖିପାରୁଥିବ, ପୁରା ଛୋଟ। ଆଉ ଘର କବାଟରେ କିଛି ଶିଙ୍କୁଳି ଲାଗିନି, ହେଲେ କେମିତି ଶିଙ୍କୁଳି ଲାଗିଛି ଦେଖାଉଛି। ଏଇଠି ଗୋଟେ କାଠ ଅଛି, ଏଇଟାକୁ ଭିଡ଼ିବାକୁ ପଡ଼ିବ ବାହାରକୁ। ଇଏ ଖୋଲ କବାଟ ଏମିତି ଅଛି, ଏଇଟା ଏମିତି ରହୁଛି। ଆଉ ତାପରେ ବାହାର ପଟୁ ହାତ ବତି କରିକି ଏ ଶିଙ୍କୁଳିକି ଏମିତି ଖୋଲିବାର ଅଛି। ये खुलता नहीं है, कैसे खुली?
Yeah.
Okay, thank you. ସିଡ଼ିରେ ମୋର ଉପରେ ରୁମ୍ ଅଛି, ହେଲେ ରୁମ୍ ଭିତରୁ କେମିତି ଦେଖାଯାଏ ଦେଖ। ଏସବୁ କାଠରେ ସିଲ୍ ହେଇଛି ଭିତରୁ, ତା ଉପରେ ପତଳା କାଠ ଦିଆହେଇଛି, ତା ଉପରେ ମାଟିର ସିଲ୍ କରାହେଇଛି। ମାଟି ଟିକେ କାଦୁଅ ଟାଇପ୍ର କରାହେଇକିରି ମାଟି ସିଲ୍ କରାହେଇଛି, ଯାହାଦ୍ୱାରା ବରଫ ପଡ଼ିଲେ ବି କିଛି ହେବନି। ତ ଉପରକୁ ଯାଇ ଦେଖୁଛି। ତ ଇଏ ଶୀତ ଦିନେ ସବୁ ପଲିଥିନରେ ୟାକୁ ସିଲ୍ କରାହେଇ, ଯାହାଦ୍ୱାରା ପବନ କିଛି ଭିତରକୁ ପଶିବନି। ଝରକା ବି ସବୁ। ଆଉ ଉପରକୁ ଏମିତି ଦେଖାଯାଏ କାଠ, ତା ଉପରେ ପତଳା କାଠ, ତା ଉପରେ ସାଇଡ଼୍ରେ ପଥର ଦିଆହେଇଛି, ଯାହାଦ୍ୱାରା ମାଟି ସବୁ ତଳକୁ ଖସିବନି। ତ ଏଇଟା ମୋ ରୁମ୍। ଇଏ ବି ସେମିତି କାଠ, ଉପରେ ସବୁ ସିଲିଂ ହେଇଛି, ତା ଉପରେ ତ ମାଟି ଥିବ। କଲର୍ ଦିଆହେଇଯାଇଛି ଘର ଭିତରୁ। ଆଉ ଏସବୁ ତଳେ ମ୍ୟାଟ୍ ଦିଆହେଇଛି, ଥଣ୍ଡା ବହୁତ ନା, ତ ମ୍ୟାଟ୍ ତଳେ ଦେଖିପାରୁଥିବେ ଏସବୁ ମାଟି ଫିକ୍ସ ହେଇଛି, କାଦୁଆ ମାଟି ଫାଷ୍ଟ ସାଇଜ୍ରେ ସବୁ ଫିକ୍ସ କରାହେଇଛି। ଆଉ ଏଇଟା ମୋ ବେଡ଼୍। ଏଇଟା ତାଙ୍କର ବହୁତ ସୁନ୍ଦର ଟଏଲେଟ୍, ଭିତରୁ ଆପଣଙ୍କୁ ଦେଖାଉଛି। ତ କ'ଣ ହୁଏ ନା, ଏଥିରେ ଏମାନେ ଝାଡ଼ା ବସନ୍ତି। ଆଉ ତାପରେ କ'ଣ କରନ୍ତି ନା, ଇଏ ଗୋବର କମ୍ପୋଷ୍ଟକୁ ତା ଉପରେ ଢାଳନ୍ତି। ସେଠି ଗୋଟେ ବେଲଚା ଅଛି। ତାପରେ 4-6 ମାସ ପରେ तो इसके अंदर रहता है। ତ 4-6 ମାସ ପରେ ସେ ତଳେ ସବୁ ଷ୍ଟୋର୍ ହେଇକିରି ଥାଏ ଖାଦ୍ୟ। 4-6 ମାସ ପରେ ତା ଭିତରେ ସବୁ ଝାଡ଼ା ଥାଏ, ସେ ତାକୁ କାଢ଼ିକିରି ତାକୁ ଅଲଗା ଜାଗାରେ ରଖନ୍ତି।
ତାପରେ ତାକୁ ବର୍ଷେ ପରେ ତାକୁ ଚାଷ ଜମିରେ ୟୁଜ୍ କରନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ବ୍ରେକଫାଷ୍ଟରେ କ'ଣ ଆପଣଙ୍କୁ ଦେଖାଉଛି, ଏ ରୁଟି ଆଉ ଶାଗ ସବଜି ଆଉ ତାଙ୍କର ଏଇଟା ଲୁଣ ଚାହା। ଏଇଟା ବହୁତ ଲୁଣିଆ ଲାଗେ, ଯେଉଁଟା ଏଠି ଟ୍ରାଡ଼ିସନାଲି ଏଇମାନେ ଏମିତି ହିଁ ପିଅନ୍ତି ୟାକୁ। ଇସ୍ମାଇଲ ଭାଇ ତାଙ୍କର ହାତ ତିଆରି କପଡ଼ା ତିଆରି କରନ୍ତି, ଆପଣ ଦେଖାଉଛି କେମିତି। ये बनने के बाद ऐसा वाला हो जाएगा, मोटा वाला।
हाँ, अभी इसको तीन मिलाएंगे तब ये बनेगा एक शॉल।
और सिर्फ शॉल बनाते हो आप, कपड़ा वगैरह भी?
कपड़े नहीं बने इसमें, ये शॉल बने, शीप वूल का है ये।
और ये सीप वूल का?
हाँ।
ये पतला वाला है या व्हाइट वाला है? कौन सा वाला सीप का है?
ये ये जैसा कलर है वो उसी कलर का ये शीप होता है।
हाँ। हाँ।
और येलो वेलो ब्लू ये सब ऐसा नहीं होता है।
हाँ।
ब्लैक होता है, एक ब्राउन होता है और एक ग्रे कलर में आता है भेड़ू। बस ज़्यादा टाइप के कलर्स नहीं आते हैं भेड़ू में। इसको नेचुरल कलर रखा जाता है, पेंटिंग वेंटिंग इसमें पेंट नहीं लगा जाता है, क्या बोलते हैं कलर्स।
ଏଇଟା ହେଉଛି ତିଆରି ସରିଲା ପରେ ଏମିତି ଦେଖାହେବ। ତାପରେ ତାକୁ ହାତରେ ଆଉ କିଛି ଡିଜାଇନ୍ କରାହେବ। ତାପରେ ଏଇଟା ଟୋଟାଲ୍ ଗୋଟେ ସଲ୍ ତିଆରି ହେଇଯିବ। ତ ଇଏ ସବୁ ମେଣ୍ଢା ରୁମର ତିଆରି, ମେଣ୍ଢା ରୁମର ଇଏ ସବୁ ସୂତା ତିଆରି ହେଇଛି।
Thank you. ये इस टाइप को बनाएंगे।
हाँ।
और इसमें दो और यहाँ
हाँ।
जोड़ना पड़ेंगे।
हाँ।
जैसे कि ये है।
थोड़ा मतलब उसका विड्थ थोड़ा ज़्यादा होने के लिए।
3 फीट तक होता है।
हाँ, 6 फीट।
ऑलमोस्ट 3 फीट।
हाँ।
और लंबाई 6 6 फीट तक जाता है।
हाँ।
पूरा टोटल कंप्लीट ये हमारा शॉल का काफ़ी मोटा होता है।
हाँ।
अब इस टाइम के लिए ठीक है, सर्दी के लिए।
हाँ।
अपना अपना लोकेशन के हिसाब से शॉल बनते हैं।
हाँ।
यहाँ सर्दी बहुत है, उस हिसाब से बनाना पड़ता है।
ଏବେ ଟେମ୍ପରେଚର୍ -10। ଇଏ ବରଫ ବାଲ୍ଟିରୁ କାଲିଠୁ ବାହାରିଲେ ଇଏ ଆଉ ମେଲ୍ଟ ହେଉନି, ଇଏ ସେମିତି ବରଫ ହେଇକିରି ଅଛି। ଇଏ ଯେଉଁ ବନଉଛନ୍ତି ଆର ସୂତା ବଣ୍ଡଲ, ସେଇଟା ଏଥିରେ ତିଆରି ହୁଏ। ଏଇଟା ଗାନ୍ଧିଜୀଙ୍କର ଅରଟରେ ଏଇଟା।
ब्रेकफास्ट कितना
ତ ଏଥିରେ ବଣ୍ଡଲ ପଶିକିରି ଏଇଟା ବୁଲିଆ ହେଲେ ଏଥିରେ, ତାପରେ ଏଇଟା ସୂତା ବଣ୍ଡଲ ହେଇଯାଏ। इस साइड में घुमाना है?
हाँ, राइट में। नहीं,
नहीं, नहीं, नहीं, हाँ।
ठीक है ना?
आराम से घुमाना ये आपको।
तो इसका काम सिर्फ यही है?
हाँ।
इतना चाहिए या और ज्यादा होता है? इसको सिर्फ मैं बुक में पढ़ा था जो गांधी जी का होता था।
हाँ, यहाँ तो आप समझो गांधी जी से मिला है।
हो गया।
ओके, धन्यवाद।
हमने तो जबरदस्त कर दिया। हाँ, ये कम कम लोगों को आता है।
ଏବେ ଆମେ ତାଙ୍କର ଗୋଟେ ହରିଟେଜ୍ ମ୍ୟୁଜିୟମକୁ ଯାଉଛୁ। ତ ଏ ବ୍ରିଜ୍ କ୍ରସ୍ କରିକି ଯିବୁ। ବ୍ରିଜ୍ ଆପଣଙ୍କୁ ଦେଖାଉଛି।
ଓଜନ କରିବା କିଲା ତକଡ଼ି ସେତେବେଳର। ଏଥିରେ ଛେଳି ଆଉ ୟାକର ହେଉଛି ରୁମ କାଟିବା ପାଇଁ ଏଇଟା ଆଗ କାଳରେ ହେଇଥିଲା। ଖଣ୍ଡା, ଏଇଟା ତମ୍ବାର ହାଣ୍ଡି ଭେଜ ଖାଦ୍ୟ ପାଇଁ। ଏଇଟା ବ୍ରାସ୍ ପଟ୍ ଗରମ ପାଣି ରଖିବା ପାଇଁ। ଇଏ ଗ୍ରାନାଇଟ୍ର ଇଏ ସବୁ ହାଣ୍ଡି, ରୋଷେଇ ହୁଏ ଏଥିରେ। ଏଥିରେ ଧନୁର ତୀର ରଖାଯାଏ। और ये धनु पुराना पुराना स्टाइल। ये किसका सींग है?
ये आइबिस।
हाँ जी।
आइबिस।
आइबिस?
बकरा।
जंगली बकरा। और इधर किचन है।
किचन।
मैं आपको
କାଠ ଜଳା ହୁଏ ଏଥିରେ। ଏଇଟା ପଥରର ହାଣ୍ଡି। ଇଏ ତାୱା ଯୋଉଟା ଗ୍ରାନାଇଟ୍ରେ ତିଆରି। ଇଏ ବି ପଥର ଗ୍ରାନାଇଟ୍ରେ ତିଆରି। तो ये क्या है आंटी?
ये शिप का खाले, इसमें हम हवा के लिए।
वो
हवा के लिए।
हवा के लिए।
हवा से आग जलाने के लिए, आग जलाने के लिए,
चूल्हा का हवा हवा के लिए, फू मारने के लिए।
आग जलाने के लिए।
हाँ।
पहले ऐसे ऐसे नरम नहीं है अभी।
ଏଇଟା ମେଣ୍ଢାର ଚର୍ମରେ ତିଆରି ହେଇଛି।
ऐसे हवा नहीं रखी।
ହଁ, ପବନ ଦେଲେ ସେଥିରେ ନିଆଁ ଜଳିବ। ଏସବୁ ବାଲ୍ଟି ଷ୍ଟାଇଲ୍ ତାଙ୍କର କାଠର, ଏସବୁ କାଠର ଗିନା ସବୁ। ଏଇ କେଟିଲି। ତ ଏଇଟା ପ୍ରାୟ 100ରୁ ଅଧିକ ବର୍ଷର। ଏସବୁ ଚାହା ପିଇବା ପାଇଁ। ତ ଏଥିରେ ତାଙ୍କର ଦୀପ ଜଳେ। ଏଇଟା ତାଙ୍କର ପୁରୁଣା ଷ୍ଟାଇଲ୍, ଏଥିରେ ଆଇରନ୍ କରାହୁଏ। ଇଏ ଗୋଟେ ଡରବିର ଲୁହା ଆଉ ଏଥିରେ ପଥର ଅଛି। ଏଠି ପଥର ଘଷିକିରି ନିଆଁ ବାହାର କରାଯାଏ। ଇଏ ମେଣ୍ଢା ଚର୍ମରେ ତିଆରି ହେଇଛି ଏ କପଡ଼ା, ତାଙ୍କ ବାଲ୍ଟି ଷ୍ଟାଇଲର। ଇଏ ବି ମେଣ୍ଢା ଚର୍ମରେ ତିଆରି ହେଇଛି।
इधर आओ बेटा, इधर आओ ना, फोटो में।
ଇଏ ସ୍ତ୍ରୀ ଲୋକଙ୍କର ସାଲୱାର ମେଣ୍ଢା ଚର୍ମରେ ତିଆରି ହେଇଛି। ଏଠି କିଛି ରଖା ହେଇଛି ତାଙ୍କର ସିଂହ। ଏସବୁ ଲେଦର ତିଆରି ହେଇଛି।
उसको गरम करके
ଆଉ ଇଏ ହେଉଛି ବରଫରେ ଚାଲିବା ପାଇଁ ଇଏ ଚପଲ କରାହେଇଛି ଲୁହାର। ତା ଉପରେ ଏମିତି ପାଦ ରଖିକିରି ତା ଉପରେ ସୂତା ଇଏ ଲେଦର ବନ୍ଧା ହେବ ତା ଉପରେ, ତାପରେ ତମେ ବରଫରେ ଚାଲିପାରିବ। କପଡ଼ା ସବୁ ରଖା ହେବା ପାଇଁ ହ୍ୟାଙ୍ଗର। ଆଉ ଇଏ ଗ୍ରାନାଇଟ୍ରେ ତିଆରି ହେଇଛି ପଥର ଗୁଡ଼ା ହାଣ୍ଡି।
ୟା ନାଁ ତ ମୁଁ ବି ଭୁଲିଗଲାଣି। ଇଏ ଆମ ଗାଁ ଆଡ଼େ ବି ଥିଲା। ଏଥିରେ ମାଟି ଖୋଳା ହୁଏ ବଳଦ ଲଗିଆ ହେଇକିରି। ଆଉ ଇଏ ଦା, ଛୁରୀ, ହାତୁଡ଼ି କାଠର। ଇଏ ବଳଦଙ୍କୁ ଗୋଟେ ଜାଗାରେ ସାଇଜରେ ରଖିବା ପାଇଁ କାଠରେ ତିଆରି ହେଇଛି। ୟା ଭିତରେ ସବୁବେଳେ ତାଙ୍କର ସବୁ ଗହମ, ଧାନ ସବୁ ଷ୍ଟୋର କରାହୁଏ ଶୀତ ଦିନ ପାଇଁ। ଏବେ ଆମେ ତାଙ୍କର କୋଲ୍ଡ ଷ୍ଟୋରେଜକୁ ଯାଉଛୁ, ଯେଉଁଟା ଖରାଦିନ ଚାଷ କରନ୍ତି ଏବଂ ଶୀତ ଦିନ ଯାକ ପୁରା ଖାଇବା ରଖନ୍ତି ତା ଭିତରେ। ଦେଖିବି ଚାଲ। ତ ଇଏ କୋଲ୍ଡ ଷ୍ଟୋରେଜରେ କ'ଣ ହୁଏ ନା, ଶୀତ ଦିନ ୟା ଭିତରେ ଗରମ ରୁହେ ଆଉ ଖରାଦିନ ୟା ଭିତରେ ଥଣ୍ଡା ରୁହେ। ମାନେ ଏସବୁ ପଥରରେ ତିଆରି ହେଇଛି। ତ ଛୋଟ ଛୋଟ ଗ୍ୟାପ୍ ଅଛି, ଯେଉଁଥିପାଇଁ ପବନ ବି ଯିବା ଆସିବା କରିବ। ଭିତରୁ ଆପଣଙ୍କୁ ଦେଖାଉଛି କେମିତି ରୁହେ। ଏମିତି ଦେଖାଯାଏ। ଏଇଟା ଆମର ଛାତ, ଏସବୁ ପଥର ଷ୍ଟୋରେଜ। ଏଇଟା ଗୋଟେ ଘୋଡ଼ା ଉପରେ ଯେଉଁ ବସନ୍ତି।
वो बगल वाले पे आपके हैं?
नहीं। ये
ये खाली कोल्ड स्टोरेज।
ଏ ଏରିଆ ଗିଲଗିତ ବଲୁଚିସ୍ତାନ ଅଣ୍ଡରରେ ଥିଲା, ତ ତେଣୁ ଆଙ୍କର ସବୁ କଲଚର ବି ତୁମକୁ ବାଲ୍ତି କଲଚର ଟାଇପ୍ର ମିଳିବ। ଏମାନେ ବାଲ୍ତି ଲାଙ୍ଗୁଏଜରେ ବି କଥାବାର୍ତ୍ତା ହୁଅନ୍ତି। ଆଣ୍ଟି ମୋତେ କିଛି ଡ୍ରାଏ ଆପ୍ରିକଟ୍ ଦେଇଛନ୍ତି। ଡ୍ରାଏ ଆପ୍ରିକଟ୍ କିଛି ଏମିତି ଦେଖାଯାଏ, ବହୁତ ମିଠା। ତ ଡିନର ଆଜି କ'ଣ ଅଛି ଆପଣଙ୍କୁ ଦେଖାଉଛି।
थुक्पा बले बोलते हैं, बले।
बले?
हाँ।
तो इसमें तो वेजिटेबल है और व्हाइट वाला?
वो कौन सा वाला?
इसमें
ये तो कौन सा वाला?
ये जो है, ये क्या है?
ये वो आटे का बना हुआ है।
ओके, ये आटे है और बाकी सब वेजिटेबल है।
हाँ, बाकी वो साग है।
ओके, ये साग है और ये तो कैरेट है।
वो हाँ।
ठीक है, thank you. ଘର ଗରମ କରିବା ପାଇଁ ଏଇଟା ଲଗା ହେଇଛି, ଜଳୁଛି ଇଏ ଧୀରେ ଧୀରେ ଘର ଗରମ ରହିବ। ତ ଏଠି କ'ଣ ହୁଏ ନା, ପ୍ରାୟ ଲୋକ ସବୁ ଚାଷ ହିଁ କରନ୍ତି ଆଉ ସବୁ ଗଧ, ଗାଈ ଗୋରୁ ଏସବୁ ରଖିକି ଚଳନ୍ତି। ହେଲେ ଶୀତ ଦିନେ ବି ସେସବୁ ବି କିଛି କରିପାରିବେନି, କାହିଁକିନା ବରଫ ସବୁ ପଡ଼ିଯାଏ ଆଉ ଗଛ ବି ସବୁ ପତ୍ର ଝଡ଼ା ଦେଇଦିଏ। ତ କ'ଣ କରନ୍ତି ସେ ଟାଇମ୍ରେ ନା, ପ୍ରାୟ ଆର୍ମି ଯେଉଁ ସବୁ ଉପରେ ଅଛନ୍ତି, ତାଙ୍କୁ ଏମାନେ ସବୁ ଗଧରେ ଖାଇବା, ତାଙ୍କ ପାଇଁ ପାଣି ସବୁ ନେଇକି ଯାଆନ୍ତି। ଏଇଟା ତାଙ୍କର ଗୋଟେ ଇନକମ୍ ସୋର୍ସ ହେଇଗଲା। ବାକି ଟାଇମ୍ରେ ଏମାନେ ସଲ୍ ସବୁ ତିଆରି କରନ୍ତି, ଯେଉଁଟା ସବୁ ମେଣ୍ଢା ଚର୍ମ, ୟାକ୍ ଉଲ୍ ଏସବୁରେ ତିଆରି ହୁଏ। ଏମିତିକି ଏମାନେ ଖରାଦିନେ ଟମାଟୋଠୁ ଆରମ୍ଭ କରି ଶାଗ ସବୁ ବି ମାନେ ଶୁଖେଇକିରି ତାକୁ ରଖିଥାନ୍ତି, ତାକୁ ଶୀତ ଦିନେ ବ୍ୟବହାର କରିବା ପାଇଁ। 1971 ପୂର୍ବରୁ ଇଏ ଏରିଆ ସବୁ ପାକିସ୍ତାନରେ ଗିଲଗିତ ବଲୁଚିସ୍ତାନ ଅଣ୍ଡରରେ ଥିଲା, ଯେଉଁଟା ସେପଟେ ତାଙ୍କର ଗାଁ ଅଛି ହର୍ନୁ। ସେପଟେ ଏବେ ବି ଏପଟ ଲୋକଙ୍କର କିଛି ପରିବାର ସେପଟେ ଅଛି। କିଛି ଲୋକଙ୍କର ସ୍ତ୍ରୀ ସେପଟେ, ସ୍ୱାମୀ ଏପଟେ, କିଛି ଲୋକଙ୍କର ବାପା ବୋଉ ସେପଟେ, ପିଲା ବି ଏପଟେ। କାହିଁକିନା ଗୋଟିଏ ରାତିରେ ଏ ଦୁଇଟାକ ଗାଁ ସବୁ ଡିଭାଇଡ଼ ହେଇଯାଇଥିଲା। ଲୋକମାନେ ନିଜ ନିଜ ପରିବାରକୁ ଦେଖିପାରନ୍ତି, ହେଲେ ସେପଟକୁ ନା ଯାଇପାରନ୍ତି ନା ସେପଟୁ ବି କେହି ଏପଟକୁ ଆସିପାରନ୍ତି। ତ ଏବେ ଆମେ ଥାଙ୍ଗ ଯିବୁ। ତ ଥାଙ୍ଗ ପାଇଁ ଗାଡ଼ି ପାଇଁ ଅପେକ୍ଷା କରୁଛୁ, କାର୍ ଆସିବ ଏବେ।
सर जहाँ बर्फ ज़्यादा है ना वहाँ पर अपन इंडिया के पोस्ट है, ऊपर पाकिस्तान के है, ये नीचे ब्राउन मिट्टी है वहाँ पर इंडिया का है।
हाँ। तो खाना वगैरह भी इसी में जाता होगा ना?
हाँ, पूरा राशन यहाँ से पूरा सूखा राशन जाता है। थोड़ा ऊपर बंकर देख रहे हैं ना?
हाँ, बंकर।
वही लाश जो पड़ रहे हैं, और उस तरफ वो आपको फेंसिंग दिखाई देगी, वो लाश fencing.
You are just 2.2 km away from POK, Gilgit Balochistan. ତ ଚାରିଟା ଗାଁ ପାକିସ୍ତାନ ଅଣ୍ଡରରେ ଥିଲା, ଚାଲୁଙ୍କା, ତୁର୍ତୁକ, ଥାଙ୍ଗ, ଟ୍ୟାକ୍ସି, ଯେଉଁଟାକୁ ଇଣ୍ଡିଆ 1971ରେ ୱାର୍ ପରେ ଇଣ୍ଡିଆ ଅଣ୍ଡରରେ ଆସିଲା। ତ ପାକିସ୍ତାନର ଗିଲଜିତ ବଲିଚିସ୍ତାନ ପାଖରେ ଯେଉଁ ଫର୍ନୁ ଭିଲେଜ୍, ସେଇଟା ସେପଟେ ଅଛି। ତ ସେପଟେ ମାତ୍ର 2 କିଲୋମିଟରର ଡିଫରେନ୍ସ। ଆଉ ଏପଟେ ଆମର ଥାଙ୍ଗ ଭିଲେଜ୍। 1971 ପୂର୍ବରୁ ଇଏ ଏରିଆ ସବୁ ପାକିସ୍ତାନରେ ଗିଲଗିତ ବଲିଚିସ୍ତାନ ଅଣ୍ଡରରେ ଥିଲା, ଯେଉଁଟା ସେପଟେ ତାଙ୍କର ଗାଁ ଅଛି ଫର୍ନୁ। ସେପଟେ ଏବେ ବି ଏପଟ ଲୋକଙ୍କର କିଛି ପରିବାର ସେପଟେ ଅଛି। କିଛି ଲୋକଙ୍କର ସ୍ତ୍ରୀ ସେପଟେ, ସ୍ୱାମୀ ଏପଟେ, କିଛି ଲୋକଙ୍କର ବାପା ବୋଉ ସେପଟେ, ପିଲା ବି ଏପଟେ। କାହିଁକିନା ଗୋଟିଏ ରାତିରେ ଏ ଦୁଇଟାକ ଗାଁ ସବୁ ଡିଭାଇଡ଼ ହେଇଯାଇଥିଲା। ଲୋକମାନେ ନିଜ ନିଜ ପରିବାରକୁ ଦେଖିପାରନ୍ତି, ହେଲେ ସେପଟକୁ ନା ଯାଇପାରନ୍ତି।
छुपे थे या
ये से ऊपर नाले के अंदर।
अच्छा, गुफा में, गुफा में कहीं ऐसे
एक घर है, एक दो घर है। अब उधर आराम से बैठा सभी। फिर थोड़ा बमबारी का आवाज़ सुना, ज़्यादा भी नहीं है उस वक्त, कुछ भी नहीं हुआ। थोड़ा थोड़ा बमबारी का आवाज़ सुना तो हम लोग डर गया, पता नहीं क्या होगा, अब गाँव में क्या हो रहा है, कुछ सोच के डरते रहा। फिर इंडिया वाले आके यहाँ पर एक मेजर साहब था लद्दाख स्काउट का, वो आके यहाँ आके हमारे एक बूढ़ा, दो तीन बूढ़ा यहाँ पर बैठा हुआ था घर में।
हाँ।
बूढ़ा बोलते हैं हम कहाँ जाएगा, मरे तो इसी में मरेगा, जिए तो इसी में जिएगा, हम लोग कहीं नहीं जाएगा।
अच्छा वैसे।
हाँ, फिर इतने में रात के 1 बजे शायद उनके घर में पहुँचा है वो मेजर साहब और एक फौजी। फिर उधर उनसे बातचीत हुआ तो इंडिया वाला अच्छा है, कुछ नहीं करेगा, आप लोग जहाँ जहाँ है तो सबको बुलाओ बुलाओ बोल के एक आदमी आया था यहाँ का, कोतवाल जैसे एक है, वो आके उधर बुलाने के लिए आया। बुलाने के लिए आया तो पूरा यहाँ भर गया था फौज, इंडिया का फौजी। उधर फौजी तो सब ने हाथ मिलाया, अच्छी तरह बैठा। तो दूसरा दिन इस वक्त पाकिस्तान के उधर कैंप था ऊपर थोड़ा सा आगे, उधर इस कैंप में वो इंडिया वाला आके उधर रह गया। तो उधर डांस किया, गाना गाया, खाना खिलाया सबने, हम लोग आराम से खुशी खुशी से बैठा। और वो आगे चला गया इंडिया वाले, आगे जाके उधर गोरखा रिज बोलते हैं, उधर पहुँचा, बस इस पर का ऑर्डर हो गया तो जहाँ बंद हो गया। उस वक्त सब इसी में बैठा हुआ है और कुछ भी खतरा भी नहीं हो गया।
गोरखा घर उधर
हाँ जी।
आपके कोई रिश्तेदार है वहाँ पे? भाई बहन?
भाई हमारा चाचा का लड़का है।
गोरखा रिज बोलते हैं। कहाँ? उधर से स्कर्दू में?
पाकिस्तान में। हाँ, स्कर्दू में।
आगे इस तरफ है।
और हमारा
उसमें वो बैठ गया।
मम्मी का बहन का दो तीन लड़का है।
बैठने पर गोरखा रिज।
तो उस टाइम में आप सब कहाँ में थे? जो
हम लोग इधर थे, हम लोग इधर बैठा, किधर जाएगा? इधर थोड़ा गैप था उस तरफ, ये पहाड़ के थोड़ा इस तरफ, उसमें बैठा 71 में।
हाँ। हाँ।
71 के दौरान में हम लोग इधर बैठा। ये उधर से पहुँचे, बमबारी का आवाज़ सुना, फायरिंग का आवाज़ सुना, ऐसे तरह होने से बाल बच्चा लेकर उधर छुपा कर बैठा। उसके बाद वो लोग आ गया, आकर इधर पहुँच गया। इधर पहुँच कर हम लोग के लिए वो पाकिस्तान का पोस्ट इधर था, उधर वो लोग पहुँच गया।
हाँ।
कोई उधर से भाग कर आ गया, कोई इधर से भाग कर गया। पाकिस्तान वाला भाग गया, भाग जाकर वो चले गया। वो फ्रंट से आगे नहीं गया, वो लोग फ्रंट बैठा।
हाँ।
इधर से गोरखा जाकर गोरखा रिज बोल कर उधर बैठा, थांग से आगे थोड़ा।
हाँ। तो मैंने सुना था कि बहुत सारे लोगों के दोस्त परिवार लोग भी उधर रह गए।
है, कोई अपना रिश्तेदार वाला कोई है उधर, उधर बच गया, फंस गया ना उधर।
मतलब उधर पाकिस्तान से हाँ।
उधर पहले जाकर था, वो लोग उधर रह गया।
हाँ। हाँ।
बाउंड्री लाइन हो गया।
हाँ, फिर बातचीत होता रहता है या?
हैं?
बातचीत होता रहता है जिसका परिवार?
अभी नहीं होता है।
हाँ हाँ।
अभी किधर होता है, दूर है ना। अभी वो लोग स्कर्दू में है।
हाँ।
इधर से स्कर्दू 8 दिन की रास्ता है।
हाँ।
गाड़ी में गया तो 1 दिन की रास्ता है, नहीं तो 2 दिन, 8 दिन की रास्ता है।
हाँ हाँ।
मैं गिलगित तक गया।
हाँ, हाँ।
गिलगित 16 दिन मैं पैदल चल कर गया।
हाँ हाँ।
मजदूर के लिए।
हाँ हाँ।
उस वक्त 4 रुपया मजदूर था।
हाँ हाँ।
मुझे 4 रुपये था।
हाँ हाँ।
4 रुपये था, 4 रुपये के लिए ऐसा कमीज शलवार सिला कर देता था।
हाँ हाँ।
5 रुपये को।
हाँ।
अब ये सिलाने में 200, 400, 400, 500 सिलाने में ले जाते हैं।
हाँ जी।
पहले 5 रुपये को सिला कर देता था।
हाँ जी।
4 रुपये को कपड़ा मिलता था, 1 रुपया सिलाने में ले जाता था। ऐसा वक्त था। बकरा मिलता था बड़ा बड़ा, इतना बकरा को 10-12 रुपये को।
हाँ हाँ।
हाँ, मुर्गी को 2 रुपया, 3 रुपया था। अभी मुर्गी को 1000 बोलते हैं।
हाँ जी।
ये घी जो है अपना मक्खन 1 किलो को 2 रुपये था।
हाँ।
2-3 रुपये था। अभी 1200 बोलते हैं।
हाँ जी।
1 किलो को ऐसे मिलते हैं। पहले ज़माना और आजकल के ज़माना अलग हो गया।
हाँ जी।
आज इधर से इधर जो उधर कुशल के इधर जाते हैं,
हाँ हाँ।
1000, गधा के पीछे जाने पर 1500 मिलता है।
हाँ हाँ।
मुझे 5 रुपया किधर, आज 4 रुपये किधर, अभी 1500 देते हैं। ऐसा ज़माना हो गया। पहले को 8 आना को 1 किलो नमक मिलता था।
हाँ जी।
अभी इतने 1 किलो को 30 रुपये बोलते हैं।
हाँ जी।
नमक के लिए। ऐसा वक्त हो गया।
और उस टाइम ये जो कौन सा कौन सा गांव पाकिस्तान में था, जैसे ये वाला?
ये त्याक्सी, तुरतुक, ये चुलुंगा वगैरह पाकिस्तान में था।
थांग भी था?
थांग भी था। हाँ। पाकिस्तान में था। चुलुंगा से आगे पाकिस्तान वाला था सब।
हाँ, हाँ।
और उधर बड़ा ब्रिज है ना?
हाँ जी।
वो ब्रिज से इस तरफ पाकिस्तान था, उस तरफ हिंदुस्तान था।
हाँ, हाँ।
बोगदांग का हिंदुस्तान में था।
हाँ, हाँ।
और बाद में 71 में पहुंच गया।
हाँ, हाँ।
71 में तो पहुंच गया।
ତ ଆମ ପଟେ ଏଇଟା ଇଣ୍ଡିଆର ଲାଷ୍ଟ ଭିଲେଜ୍ ଥାଙ୍ଗ, ଆଉ ପାକିସ୍ତାନର ସେପଟେ ଫର୍ନୁ। 16 ଆଉ 17 ଡିସେମ୍ବର 1971ରେ ଦୁଇଟାକ ଗାଁ ସେପାରେଟ୍ ହେଇଯାଇଥିଲା। ले खाना इतना ऊपर कैसे जाता है?
हाँ, इनके लिए पूरा सूखा राशन जाता है ना। यहाँ पर जो यहाँ के गांव वाले हैं ना, गांव वाले का हर पोनी होते हैं, पोनी पे ले जाते हैं।
पोनी भी चढ़ के जाने के लिए भी रास्ता होगा ना?
रास्ता होता है, उसके पीछे से रास्ता ही।
हाँ, हाँ। तो सूखा जाएगा, फिर उधर वो सूखा ही खाते हैं?
बना है, हाँ, वहाँ से यहाँ पानी भी ढोते हैं। पानी भी हर टाइम, हर पर डे उनको कम से कम 300-400 लीटर पानी ले जाते हैं।
हाँ।
अभी तो विंटर में नहीं तो गर्मी में तो यहाँ से पंपिंग करते हैं ऊपर।
ତ ସେପଟେ ଆର୍ମିଙ୍କର ଆମର ସବୁ ବଙ୍କର୍ସ ସେଠି ଅଛି। ତାପରେ ସେଠି ଆଉ ଗୋଟେ ବଙ୍କର୍ସ ଅଛି। ଦେଖିବାକୁ ତ ଇଏ ସବୁ ନର୍ମାଲ ଲାଗୁଛି, ହେଲେ ତା ଉପରେ ଯାଇକିରି ଆର୍ମି ମାନେ ଆମର ରହନ୍ତି ଏତେ ଥଣ୍ଡାରେ। ତାଙ୍କ ପାଇଁ ସବୁବେଳେ ପୁଣି ଗଧ ଦ୍ୱାରା ସବୁ ଖାଦ୍ୟ ପାଣି ସବୁ ଉପରକୁ ଯାଉଛି। ସେ ଟପ୍ରେ ଆମ ଇଣ୍ଡିଆନ୍ ଆର୍ମି ମାନେ ଅଛନ୍ତି, ଆଉ ତାଙ୍କ ପାଇଁ ଖାଦ୍ୟ ସବୁ, ଖାଦ୍ୟ ତାଙ୍କ ଯାହା ଆବଶ୍ୟକ ସବୁ ପାଣି ସହ ସବୁ ଏଠା ଲୋକାଲ୍ ଲୋକମାନେ ତାଙ୍କ ଗଧରେ ନେଇକିରି ଉପରେ ଯାଏଁ ଯାଆନ୍ତି ଆଉ ତାଙ୍କୁ ଦେଇକିରି ଆସନ୍ତି। ଉପରେ ହିଁ ସବୁ କିଛି ହୁଏ ତାଙ୍କର। ଆଉ ତୁର୍ତୁକରେ ତ 2010ରୁ ହିଁ ଟୁରିଜିମ୍ ଷ୍ଟାର୍ଟ ହେଲା, ତ ତୁମେ ଆସି ରହିପାରିବ। ହେଲେ ଥାଙ୍ଗରେ ତୁମେ ରହିପାରିବନି, କେବଳ ଆସିକି ବୁଲିକି ଯାଇପାରିବ। ଆଉ ଯଦି ତୁମେ ଇଣ୍ଡିଆନ୍ ହେଇଥିବ ତାହେଲେ ଆସିପାରିବ, ବାହାର କଣ୍ଟ୍ରିରେ ହେଲେ ତୁମକୁ ଟିକେ ଡିଫିକଲ୍ଟ ହେବ। ଏବେ ଆମେ ଟ୍ୟାକ୍ସି ଭିଲେଜ୍ ଭିତରକୁ ଯାଉଛୁ। ଡ୍ରେନ୍ ୱାଟର ସବୁ ବରଫ ହେଇଗଲାଣି।
ତାଙ୍କର ସ୍କୁଲ ବହୁତ ଉପରେ, ପାହାଡ଼ ଉପରେ ଟ୍ୟାକ୍ସିରେ। ଏବେ ସେ ଏଇଟା ବନ୍ଦ କରିକି ତଳେ ସ୍କୁଲ ବନେଇଛନ୍ତି। ତ ଏ ସ୍କୁଲକୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବନେଇଥିଲା। ତ ଇଣ୍ଡିଆ ଯେତେବେଳେ ଏ ଜାଗାକୁ ଅକୁପାଇ କରିଦେଲା, ତାପରେ ବି ଏ ସ୍କୁଲ ଚାଲିଥିଲା। ହେଲେ ଏବେ ସ୍କୁଲକୁ ତଳକୁ ନିଆଯାଇଛି, କାହିଁକିନା ଏ ଜାଗା ବହୁତ ଉପରେ ହେଉଛି, ତ ପିଲାଙ୍କୁ ପାଠ ପଢ଼ିବାକୁ ଉପରକୁ ଆସିବାକୁ ବହୁତ ଥର ପଡ଼ୁଥିଲା। ତ ସେଥିପାଇଁ ଏବେ ତଳେ ସ୍କୁଲ ବନିଆ ହେଇଛି, ତ ସେ ଜାଗାରେ ଏବେ ପଢ଼ନ୍ତି। ଏବେ ତ ସ୍କୁଲରେ ଆଉ କେହି ନାହାନ୍ତି, ତେଣୁ ସ୍କୁଲ ପୁରା ଖାଲି ପଡ଼ିଛି। ଏବେ ତ ଏ ସ୍କୁଲରେ ଆଉ କିଛି ପଢ଼ା ହେଉନି। ସ୍କୁଲ ସେ ଏବେ ତଳକୁ ନେଇଯାଇଛନ୍ତି। Class 10। ଏ ମୋ ହାଇଟ୍ ଠାରୁ ବି ଏତିକି ଦୂର ଉପରେ କାଠ ହେଇଛି। Class 8। ये अभी सब खुला है ना, इसको छोड़ दिया है ऐसे?
अभी यहाँ पुराना हो गया ना, ये यहाँ से शिफ्ट करके ले गया। नहीं तो यहाँ से अभी आज से 10-15 साल पहले भी यहाँ पढ़ाते थे।
हाँ।
15 साल पहले भी यहाँ पढ़ाते थे।
ओके।
अभी नीचे गए, स्कूल पूरा नीचे शिफ्ट किया हुआ है।
ଏବେ ଆଉ ପଢ଼ା ହେଉନି, ତେଣୁ ଗଛପତ୍ର ସବୁ ପତ୍ର ବି ପଡ଼ିଗଲାଣି ଭିତରେ। ଏଇଟା ତାଙ୍କର ବ୍ଲାକ୍ ବୋର୍ଡ଼। ଏ ସ୍କୁଲଟା ପାକିସ୍ତାନ ବନେଇଥିଲା। तो ये स्कूल पाकिस्तान आर्मी लोगों ने बनाया था या
सिविल गवर्नमेंट बनाया।
सिविल गवर्नमेंट ने? ओके। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ने ସ୍କୁଲ ସବୁ ତିଆରି କରିଥିଲା। ସ୍କୁଲ ଏବେ ଏଠି ଥିଲା, ଏବେ ସିଫ୍ଟ ହେଇକି ତଳେ ତିଆରି ହେଇଛି ସେଠି, କାରଣ ଲୋକଙ୍କୁ ଯିବାକୁ ସୁବିଧା ହେବା ପାଇଁ। ଏ ଟ୍ୟାକ୍ସି ଭିଲେଜରେ ପ୍ରାୟ 80ରୁ 100 ଘର ଅଛନ୍ତି। ହେଲେ ଶୀତ ଦିନେ କ'ଣ ହୁଏ ନା, ଏ ଆ ଉପରେ ଟୋଟାଲ ଖରା ପଡ଼େନି, କାହିଁକିନା ସେପଟେ ପାହାଡ଼ ଉପରେ ହିଁ ଖରା ପଡ଼େ, ତ ସେଥିପାଇଁ ପଡ଼େନି। ତ ଲୋକମାନେ କ'ଣ କରନ୍ତି ନା, ତଳେ ଯାଇ ଘର ବନେଇନ୍ତି ତଳେ ଶୀତ ଦିନେ ରହିବା ପାଇଁ। ସେପଟେ ଖରା ପଡ଼ୁଛି, ତେଣୁ ସେପଟେ ଘର ବନେଇନ୍ତି, ଶୀତ ଦିନ ତଳକୁ ପଳାନ୍ତି ଆଉ ପୁଣି ଖରାଦିନ ଉପରକୁ ପଳେଇ ଆସନ୍ତି। ଥାଙ୍ଗ ଭିଲେଜରେ ବି 30ରୁ 40 ଘର, ବେଶୀ ନାହିଁ। କେବଳ ତୁର୍ତୁକରେ ହିଁ ବେଶୀ ଲୋକ ରୁହନ୍ତି, 3500 ପାଖାପାଖି ଲୋକ ରୁହନ୍ତି ସେଠି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।
ତ ତୁମେ ଯେବେ ବି ତୁର୍ତୁକ ଆସୁଛ, ତ ଟ୍ରାଏ କରିବ କି ଥାଙ୍ଗରେ ରହିବା ପାଇଁ, କାହିଁକିନା ଥାଙ୍ଗ ଭାରତର ଏକମାତ୍ର ଜାଗା ଯେଉଁଠି ତୁମକୁ ଡବଲ୍ ହମ୍ପଡ କ୍ୟାମେଲ୍ ଦେଖିବାକୁ ମିଳିବ। ତ ତୁମେ କ୍ୟାମେଲ୍ ରାଇଡ଼୍ ବି କରିପାରିବ ସେଠି।